ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ହଉ ଧୀର ବର କୌତୁକି ମୋର ଶୁଣୁଥିବ ଦେଇ ମନ।
ବିକି ଦେଇଛି ପରାଣ।
ରହିବା ଠାକୁର ନାୟ ଏବେ ଚାରି ପଦ ମାନ।
ବିନା ମୂଲ୍ୟରେ,
ବିନା ମୂଲ୍ୟରେ ବିକି ଦେଇଛି। ଏ ରାଜା ଶୁଣିକିରି ଖୁସି ହେଇଗଲେ। ଦଶରଥ ରାଜା କହିଲେ, ଅଯୋଧ୍ୟା ଆଜି ବ୍ରାହ୍ମଣର ପୂଜା କରିବ, ୟାଠାରୁ ବଳିକିରି ଆଉ ସୌଭାଗ୍ୟ କଣ ତ ହେ ଜ୍ଞାନୀ ମହୋଦୟ, ଯଥା ସମୟରେ ରାବଣ ଆସିକିରି ପହଞ୍ଚିଗଲା ଅଯୋଧ୍ୟା କଟକରେ।
ଅଛି?
ବେଶ।
କହିଲା, ଇଏ ଡଗର ଜଣାଇଲା ଖବର ସଞ୍ଜ, ଇଏ ଡଗର ଜଣାଇଲା ଖବର ସଞ୍ଜ, ସେ ତ ଡିବି ଡିବି ବାଜିଲା ଡିଣ୍ଡି ମତେ ଇଏ ଡାକିକେ ବୋଲେ ସାଙ୍ଗ ସଖୀ ଫୌଜ, ଇଏ ଡାକି ଡାକି ଭାଜୁନି ନିଦ୍ରା ମଉଜ। ଅଯୋଧ୍ୟା କଟକରେ ଗୋଟେ ଚହଳ ପଡ଼ିଗଲା।
ଏ ରାବଣ ନନା ଆସିଗଲା।
ଆରେ କିଏ କହିଲା ତାର 20 ମୁଣ୍ଡ, 20 ହାତ, 10 ମୁଣ୍ଡ, ଏମିତି ବାଉଳା ଚାଉଳା ହେଇ ଅସଂଖ୍ୟ ନର ନାରୀ ଆସିକିରି ମିଳିଗଲେ।
ହେ ଆସରେ, ହେ ଦେଖିଆ ଦେଖିଆ ରାବଣ। ମଣିମା, ରାବଣ ନନା ଆସିଗଲେ, ଆଉ ଡେରି କରନି।
ହଁ। ହଁ,
ବର୍ତ୍ତମାନ ସୋଲଜର ଠିକ କର, ଫୌଜ ବାଲା ଆଉ ନର୍ସ,
ସବୁ ଅଯୋଧ୍ୟାର ସିକ୍ୟୁରିଟି ଗାର୍ଡ, ପୋଲିସ ବାହିନୀ, ପଦାତିକ ବାହିନୀ ସମସ୍ତେ ଚାରିପଟକୁ ଘେରିକି ରହିଲେ।
ନର୍ସ 500 ମଗାଅ।
ଏତିକି ବେଳେ ଘର ଘର ନାଦ କରିକିରି ଆଜ୍ଞା ରାବଣର ରଥ ଆସି ପହଞ୍ଚିଗଲା।
ଜୟ ବିଶ୍ରବାନନ୍ଦନ ରାବଣଙ୍କର ଜୟ, ବିଶ୍ରବାନନ୍ଦନ ରାବଣଙ୍କର। ଆଜ୍ଞା ନର୍ସ ଡାକନ୍ତୁ, ନର୍ସ।
ନର୍ସ କଣ ଭାଇ? ନର୍ସ କଣ କରିବ?
ଆରେ ଇଞ୍ଜେକ୍ସନ କିଏ ନବ ହେ ମୂର୍ଖ?
ନାଇଁ ନା ନା, ଇଞ୍ଜେକ୍ସନ ନୁହଁ, ଯୋଉ ବନ୍ଧୁକ ଫୁଟେଇବେ ସେ 500 ଆସିବେ ପରା।
ନର୍ସ ଜଣେ କାହିଁକି ଆସିବ? ସେଇ ଜଣ
ନର୍ସ ତ କଣ କହନ୍ତି?
ନର୍ସ ବନ୍ଧୁକ ଫୁଟାନ୍ତି।
ନା ନା ନା, ଫୋର୍ସ।
ଅମଣିଷଟା କୋଉଠି ଦେଲେ? ଫୋର୍ସ, ଫୋର୍ସକୁ କହୁଛି ନର୍ସ।
ଫୋର୍ସ। ଆଉ ଦମକଳ ଆଣ।
ସିଏ କଣ କରିବେ?
ଜାଣିନୁ ଦମ କୋଳି ଦେଲେ କଣ ହବ?
ମଦ।
ରାଜା
ବାବାରେ, ରାଜା ଦେଖିକିରି ଆନନ୍ଦିତ ମନରେ ଉଠି ଆସିଲେ।
ଆଜ୍ଞା ଜୋରଦାର କାମ ବଢାଅ।
ଏ ବ୍ରାହ୍ମଣର ପଦ ଯାଇକି ବନ୍ଦନା କଲେ। ହାତ ଦିଟା ଯୋଡ଼ି ଦେଇ ଏ ରାବଣକୁ ଅତିଥି ଭାବରେ ସ୍ୱାଗତ କରି ନେଇକିରି ସିଂହାସନରେ ବସେଇଲେ।
ହଁ ଶୁଣ, ଡେରି ହଉଛି, ଟିକେ କାମ୍ପା କୋଲା ବ୍ୟବସ୍ଥା କର।
ସିଏ କଣ
ସାଧାରଣ ଜ୍ଞାନ କୋଲ୍ଡ ଡ୍ରିଙ୍କସ, ନେମ୍ବୁ ନେମ୍ବୁ ଲୁଣ ମତେ କଣ ମୋର ଚାକୁଣ୍ଡି ଉଠୁଛି?
ନେବୁ ଅଛି? ହଉ, ଏଇ କଥା କହି ଆନନ୍ଦ ମନରେ ଇଏ ରାବଣ ସିଂହାସନ ଉପବେଶ ହେଲା। ଇଏ ଜୟ ଧ୍ୱନି କରି ତିନି ରାଣୀ ଏବେ ବନ୍ଦାପନା କଲେ ଭଲା। ତିନି ରାଣୀ ଯାକ ଆସିକିରି ଠିଆ ହେଲେ। ରାଜା ରାବଣର ପାଦକୁ ଧୋଇଦେଲେ। ରାଜା ଡାକିଦେଲେ, କହିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା, ଆରେ ଆସ ଆସ, ଦେଖ କିଏ ଆସି ପହଞ୍ଚିଗଲେଣି।
ବୋଲ।
ଏ ଶୁଣ, ରାଜା ଦଶରଥ
ନନା, ଆମେ ଏଇଠି ମୁଣ୍ଡିଆ ମାରୁଛୁ ନନା।
ଚିରଞ୍ଜୀବୀ ଐସୁଲକ୍ଷଣୀୟ ଦୀର୍ଘାୟୁ। ଏ ରାଜା, ଇଏ ତମର ସାନ ରାଣୀ, ଇଏ ମଝିଆ ରାଣୀ।
ହଁ, ଏଇ ପରା ବଡ ରାଣୀ, ଇଏ ଆଉ ଗଢଣା ଦଉନାହାନ୍ତି।
ଆଚ୍ଛା, ଇଏ ୟା କଣ ପଛରେ ଆଣିଛ କି?
ୟାଙ୍କର ଅଠା ଶୁଖିଗଲେ।
ଇଏ ପାରାଡାଇଜ ଖେଳ ହେଇଛି ନା ଉକୁଣି ମୁଣ୍ଡରେ ହେଇଛି? ଉକୁଣି। ରାଣୀ, ତମେ ଟିକେ ଦୂରେଇକିରି ରୁହ, ତମେ କେମିତି ଟିକେ ଫୁରୁକୁଟିଆ ତେଲିଙ୍ଗି ଆଣି ଭଳିଆ ଗନ୍ଧଉଛ।
ଆଉ ମୁଁ ଏଠି ଡିଆ ମାରୁଛି।
ମୁଣ୍ଡିଆ ମାରେ। ଚିରଞ୍ଜୀବୀ ହଉ, ଐସୁଲକ୍ଷଣୀ ଭବ, ଶଙ୍ଖା ସିନ୍ଦୁର ତୋର। ଇଏ ତମ ବୋହୂ କୋଉଠି କଣ ଆଣିଛି ଖାଇବା ପାଇଁ?
ହଁ।
ତୁ ତ ସେ ରାଜା ଦଶରଥଙ୍କ ସ୍ତ୍ରୀ ଭଳିଆ ଦିଶୁନୁ, ନୋଳିଆଣୀ ଭଳିଆ ଦିଶୁ।
ଆଉ
ହଉ, ବସ ବସ ବସ।
ହେ ଖାଇ
ଏ ରାଜାଙ୍କୁ ଦେଇକି ସିଂହାସନ ଦେଇକି ବସେଇ ଦେଲେ।
ଏ,
ସିଂହାସନ ଅଯୋଧ୍ୟା ଉପରେ ବସିଯିବାରୁ ରାଜା ଆନନ୍ଦ ମନରେ ପାଦକୁ ଧୋଇଦେଲେ।
ଏଇ କଥା ବିଚାର କରି ରାଜା ଡାକିଦେଲେ, କହିଲେ ଲୋ ମା ଜନକ ନନ୍ଦିନୀ ସୀତା, ଶୀଘ୍ର ଖାଦ୍ୟ ପଦାର୍ଥ ନେଇକିରି
ସୀତା ସୀତା ସୀତା, ହଁ ବାଡ଼ିଆ ବାଡ଼ିଆ।
ବାଢିଲି ଆଉ।
କଣ ଏଇ ଯୋଡ଼ିଏ କଣ ଭାତ ଡାଲି ଆଉ କିଛି ନାହିଁ?
ଏଇ ଥୁଆ ହେଇଛି।
ସାଲଟ ସାଲଟ, ଏଇଟା ସାଲଟ।
ସେଇ ଆଳୁକୁ ଚକଟି ଦିଅ।
ଇଏ ରାଜା, କଣ ଏଇ ଚାରି ପ୍ରକାର
କଣ ହେଲା?
ଆଉ ବି ଅଛି,
ଆଣ ତ?
ଆଉ ଅଛି ନା, ଆଣୁଛନ୍ତି ପରା। ନିଅ।
ଖଟା ନିଅ।
ହଁ ଆଜ୍ଞା ରାଜା, ସେଇଟା ନାହିଁ,
ସେଇଟା ମାନେ
ଏ ଯୋଉ ଡିମ୍ବ ପିଠଉ ଯାହାକୁ କୁହନ୍ତି ଆମ୍ବଲେଟ।
ଏଇଟା
ଅଯୋଧ୍ୟା ରାଜ ଏଠି ନନଭେଜ ଚାଲେ ନା?
ଏ ଶୁଣନ୍ତୁ ଆଜ୍ଞା, ରାଜା ସିନା ଖାଇବେନି, ଯୋଉ ବ୍ରାହ୍ମଣ ନିମନ୍ତ୍ରଣ ଇଏ। ଆଉ ଟିକେ ଶୁଣନ୍ତୁ, ଏ ଯୋଉ ପକୋଡ଼ା କାହିଁ?
ନିଅ।
ଆଜ୍ଞା, ଏଇଟା ଚୁଡ଼ା ଘଷା, ଏଇଟା ପରଟା, ଆପଣ ହାତ ଧୋଇବାକୁ ପଡିବନି।
ହଁ, ଇଏ ଚୁଡ଼ା ଆସା ପରଟା, ୟାକୁ କାହାନ୍ତି ତମ ଆଡେ ଛେଳି ମେଣ୍ଢା।
ହଁ
ମୁଁ ନୈଷ୍ଠିକ ବ୍ରାହ୍ମଣ, ମୋ ପାଇଁ ଆଣ ଫ୍ରାଇଡ ଏଗ୍ସ, ଡାଲ ଫ୍ରାଏ, ବିରିୟାନୀ, ଚିକେନ ପକୋଡ଼ା, ମଟନ ସୁପ୍, ଆଉ ଜିରା ରାଇସ୍, ଆଉ ବାଖାଡ଼ି, ଭେଣ୍ଡର ପ୍ଲସ୍, କେମ୍ପାକୋଲା ସୋଡ଼ା ବୋତଲ, ରସୁଣ, ଉଜ ଆଣ୍ଡ ଥ୍ରୋ ଗିଲାସ, ଭାଉଜ ପାଣି।
ହଁ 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 ହଁ, ସେଇଟା କଣ ହବ?
ଭାଉଜ ପାଣି କଣ?
ନଣନ୍ଦ ଆଣେ ନଣନ୍ଦ ପାଣି।
ନା ଯୋଉ ନା ଆରେ ପାଉଚୁ, ତମେ ଯାହାକୁ କୁହ ପାଉଚ, ହାମ ବୋଲା ଥା ଭାଉ।
ସେଇଟା ପାଉଚି ପାଣି। ହଁ
ହଉ ନନା, ଚାଖି ଦିଅନ୍ତୁ, ଟିକେ ଚଳୁ କରନ୍ତୁ।
ଓମ ଅମୃତାୟ ଓମ ଓମ ଚିତ୍ରଗୁପ୍ତାୟ ସ୍ୱା, ଓମ ମୃତରାଜାୟ ସ୍ୱା, ଓମ ଧର୍ମରାଜାୟ ସ୍ୱା।
ସିଆଡେ କଣ ପାଣି ପଡୁଛି?
ଭାଇନା, କିଏ ଖାଇଥିବ ମୁହଁ ଘଷି ଦିଅ।
ରାଜା, ସାଧାରଣ ଜ୍ଞାନ ରହିବା କଥା। ଜଣେ ବ୍ରାହ୍ମଣ ଲୋକ ଡାକିଲେ ଘୃତ ବିହୀନେ କୁଭୋଜନ, ଘୃତ ବିହୀନେ ସୁଭୋଜନ।
ହଁ
ଆପଣଙ୍କର କଣ ଦେଶୀ ଘିଅ କିଛି ନାହିଁ?
ଆରେ ପିଲେ, ଟିକେ ନେଇକି ଘିଅ ଆଣିକି ଦିଅ।
ଦେଇଦିଅ ଦେଇଦିଅ।
ଏଇ ନିଅନ୍ତୁ ଗୋସେଇ, ନିଅ।
ଆଁ, ଇଏ ଷଣ୍ଢ ଘିଅ
ହଁ
ଏ ଖାବା।
ହଁ।
ରାଜା
କଣ ଲୁଣ ହେଇଯାଇଛି ବେଶୀ,
ଚୁପ୍, ଅବମାନନା କରୁଛ ନୈଷ୍ଠିକ ବ୍ରାହ୍ମଣ।
ଇଏ ରାଗ ହେଇଯାଇଥିବ।
ଆଇନା ଆମ୍ବିଳା ଖାଦ୍ୟ ପଚା ସୋଡ଼ା। ଯେଉଁ ନୈଷ୍ଠିକ ରାବଣ ସାଙ୍ଗେ ସାଙ୍ଗେ ବୁଣିବ, ସାଙ୍ଗେ ସାଙ୍ଗେ ରାନ୍ଧିବ, ଖାଇବ ବାସି ଖାଦ୍ୟ।
ଏଇ କଥା ବିଚାର କରି ରାବଣ ଆଜି ଭୋଜନ ପତ୍ର ଉଠି ପଡ଼ିଲା। ଡାକିଦେଲା, ରାଜା, ଆରେ ଏତେ ବାଟରୁ ଡକେଇକିରି ମତେ ବାସି ଖାଦ୍ୟ କଣ ଦେଲୁ?
ବାସି ଖାଦ୍ୟ।
ନା ଆଜ୍ଞା, ସେ ବାସି ନୁହଁ, ବାସୁମତୀ ଅନ୍ନ। ଭାରତ ବର୍ଷର ପରମ୍ପରା ଏଇଟା ହେଲା ବଡ ଗୁରୁ ଦାୟିତ୍ୱ। ଅତିଥି ମାନଙ୍କୁ ନିମନ୍ତ୍ରିତ କରି କେବେ ଏ ବ୍ୟବସ୍ଥା କରାଯାଏ ନା। ହାତ ଯୋଡ଼ି ଦେଇ ଏତିକି ବେଳେ ଅଯୋଧ୍ୟାର ରାଜା ଦଶରଥ ହାତ ଯୋଡ଼ି ଦେଇ ଡାକିଦେଲେ, କହିଲେ ନନା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ମଗେଇ ଦଉଛି, ଭୋଜନ କରନ୍ତୁ। ହେ
ନା, ନଗଦ ବୁଣା ହବ।
ଏତିକି ବେଳେ ରାବଣ କହିଲା ରାଜା, ସେ କଥା ନୁହେଁ, ମୁଁ କଣ ଏଇ ବାସି ଖାଦ୍ୟ ଖାଇ ବୋଲି ଆସିଥିଲି? କହିଲା ସକାଳେ ଧାନ ଏବେ ବୁଣା ହୋଇବ,
ବୁଣା ହୋଇବ,
ଆରେ ସନ୍ଧ୍ୟାରେ ଧାନ ଏବେ କୁଟା ହୋଇବ। ଟେକ୍ନିକାଲ ଜ୍ଞାନ ଆପଣମାନେ ଶିକ୍ଷା କରିଛନ୍ତି ରାବଣ ଠାରୁ।
ସେ ବାବୁ ପଳେଇଲେଣି, ଥିଲେ ଏଇଠି ଶୁଣିଥାନ୍ତେ କଥା।
କଣ ନା ଆଜି ରାବଣ କହୁଛି, କହିଲା ସକାଳେ ଧାନ ବୁଣା ହବ, ସନ୍ଧ୍ୟାରେ କଟା ହବ, ଅଭାବ ଆଉ ସେ ରାଜ୍ୟରେ ରହିବ?
ହଁ, ଏତେ ଡେରି?
ଆଉ ରହିବ।
ହଁ, ତେଣୁ ଭାରତବର୍ଷର ସଂସ୍କୃତିରେ ରାବଣ ବୁଝେଇଲା, ମୁଁ ଜଗତକୁ କଣ ଦେଇଛି, ମୁଁ ଧାନ ସୃଷ୍ଟି କରିଛି, ସହଳକ୍ଷମ ଧାନ, ଲୋକମାନେ ଖାଇ ପିଇକିରି ଅଭାବ ଅନାଟନ ରହିଲା ନାହିଁ, କିଏ କହିବନି ଯେ ମୋ ଘରେ ଭାତ ନାହିଁ ବୋଲି।
ହଁ, ନା, 25 କିଲୋ ଚାଉଳ ମିଳିଯାଉଛି ଆଉ କଣ।
ହଁ, ଏ ଜ୍ଞାନୀ ମହୋଦୟ ଏଇ କଥା ବିଚାର କରି ଆଜ୍ଞା ରାବଣ ଯେମିତି ଉଠିକିରି ଠିଆ ହେଲା, ମା ଜାନକୀ ପହଞ୍ଚିଗଲେ।
ହଁ,
ହଁ
କିଏ?
କହିଲେ ବାପା, ଏ ରାବଣ ବା ନନା ଏଇଆ କହୁଛନ୍ତି ତ ଆମେ ଆଣି ସେଇଆ କରିକି ଦବା।
ହଁ, ଦବା ଆଉ।
ନା ଲୋ ମା, ସକାଳେ କୋଉଠି ଧାନ ବୁଣା ହବ, ସେଇଲେ ଭୋଜନ ପାତ୍ରେ ଅଛନ୍ତି। କହିଲା ଦୁଇ ଘଡ଼ି ଯେବେ ବସିବ ଆସି ଅନ୍ନ ବ୍ୟଞ୍ଜନ ଦିଆଯିବ ତେବେ ବ୍ରାହ୍ମଣ ଇଏ କରିବ ହେ ଭୋଜନ। ଏତି କଥା ବିଚାର କରି ସୀତା ଡାକିଦେଲେ, କହିଲେ ରାଜା, ଇଏ ବହୁ ତମର କହୁଛି ଦି ଘଡ଼ି ବସିଲେ ଆପଣ ଅନ୍ନ ବ୍ୟଞ୍ଜନ ମତେ କରିକି ଆଣିକି ଦେବେ।
ହଁ, ମାତ୍ର ଦି ଘଡ଼ି ସନ୍ଧ୍ୟା।
ମୋ ରାଜ୍ୟରେ 10,000 ବୈଜ୍ଞାନିକ ମୁଁ ରଖିଛି, ଦୈନିକ ରିସର୍ଚ୍ଚ ଚାଲିଛି, ଏତେ ବାଟ ଯାଇଛି। ତେବେ ଠିକ ଅଛି, ମୁଁ 2 ଘଡ଼ି ଅପେକ୍ଷା କଲି।
ତାହେଲେ ଦି ଘଡ଼ି ଯଦି ରାନ୍ଧିଦବ, ତାହେଲେ ସକାଳୁ ସନ୍ଧ୍ୟା ଯାଏ ବସିବା କଣ ଦରକାର?
ମା ଠାକୁରାଣୀ ପଳେଇଗଲେ ଆଜ୍ଞା ଉଦ୍ୟାନକୁ।
ହଁ
ସେ ତ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା, ସେଇ କ୍ଷୀରାବ୍ଦି ତନୟାର ମା। ଆଜ୍ଞା ମୁଠେ ଅନ୍ନ ଏ ଚାଉ ଧାନ ଧରିକିରି ବିଞ୍ଚି ଦେଲେ। ଉଦ୍ୟାନରେ ପଡ଼ିବା ମାତ୍ରକେ ସଂଯୋଗ ହେଇକିରି ଗଛ ଗୁଡ଼ିକ ହେଲା।
ଆଜ୍ଞା।
ସେ ଗଛ ଗୁଡ଼ିକ ହେଇକିରି ଆଜ୍ଞା 16 କେମ ଧାନ ଫଳିଲା। ଘଡ଼ିଏ ଭିତରେ ମା ଅନ୍ନପୂର୍ଣ୍ଣା ଆଣିକିରି ତାକୁ ଅନ୍ନ ପରିବେଷଣ କରିକି ରାବଣ ଆଗରେ ଥୋଇଦେଲେ।
ଆଜ୍ଞା।
ଆପଣ ଦେଖୁନାହାନ୍ତି, ନୀଳାଚଳ ଧାମରେ ପ୍ରତ୍ୟେକ ଦିନ ମହାପ୍ରସାଦ ତିଆରି ହଉଛି। କୋଉ ଦିନ ସେ କଣ ଅଲଣା ଦରସି ଜାଗା ଆପଣ କହିପାରିବେ? ହଁ, କିନ୍ତୁ ଆଜି ଏଇ କଥା ଚିନ୍ତା କରି ସେଦିନ ମା ମହାଲକ୍ଷ୍ମୀ ଯେମିତି ଭୋଜନଶାଳାକୁ ଆସନ୍ତି, ଆଜ୍ଞାମାଳା ଆସିକି ଥୁଆ ନହେଲେ କଣ ରନ୍ଧାବଢ଼ା ହବ?
ନା ନା ନା।
ହୋମ ଟିକେ ହବ, ରନ୍ଧାବଢ଼ା କାର୍ଯ୍ୟକ୍ରମ ହବ, ଲକ୍ଷ୍ମୀଙ୍କର ଆଜ୍ଞାମାଳ ଆସିବ। ତେବେ ସେଇଭଳି ଭାବରେ ମା ଲକ୍ଷ୍ମୀ ଆଜି ରନ୍ଧନ ବଢ଼ା କରି ଥୋଇଦେଲେ। ଏ ରାବଣ ବସିକିରି ପ୍ରଥମ ତୁଣ୍ଡରେ ଟିକେ ଭଗବାନ ରାମ ରାମ କହିକିରି ତୁଣ୍ଡରେ ନେଇକି ଦେଲା।
ଆଜ୍ଞା।
ଲକ୍ଷ୍ୟ କଲା ଲକ୍ଷ୍ମୀ ସ୍ୱରୂପା ମା ଠିଆ ହେଇଛନ୍ତି, ଜଗଜନନୀ ସୀତା ଠାକୁରାଣୀ, ପାଖରେ ଠିଆ ହେଇଛନ୍ତି ରାମ।
ହଁ। ରାମ।
ନାଇଁ ରେ, ଏତିକି ବେଳେ ଦୁହିଁକି ଦର୍ଶନ କରିଦେଇ ଆଖିରୁ ଦି ଧାର ଲୋତକ ଗଳି ପଡିଲା। କହିଲା, ଇଏ ବହିଲା ଝର ଝର ଲୋତକ, ଆଜି ଶ୍ରୀ ଅଙ୍ଗୁ ଲାଗିଗଲା କାଳ। କଣ ଆହୁଁ ହଉଛ?
ନା ନା ନା।
ଲକ୍ଷ୍ୟ କୋଉଠି ଦେଇଛ?
ନା।
ଏଇ କଥା ବିଚାର କରି ଆଜ୍ଞା ଶ୍ରୀ ଅଙ୍ଗକୁ ଲକ୍ଷ୍ୟ କରିଦେଲା, ଧାର ଧାର ହେଇକି ଲୁହ ଝରି ପଡିଲା। ଏଡେ ମନ ଭିତରେ ଖାଉଛି, ଗ୍ରହଣ କରୁଛି, ମାଙ୍କ ମୁହଁକୁ ଟିକେ ଚାହିଁଦେଲା, ଡାକିଲା, ମା, ତଥାପି କଣ ମୋ ମନୋକାମନା ପୂର୍ଣ୍ଣ ହବନି?
ଓ। ନା।
ଇଏ ରାକ୍ଷସ ଜନ୍ମରୁ କଣ ମୋର ମୁକ୍ତି ମିଳିବ ନାହିଁ ରେ ମା? ମୋର କଣ ମୁକ୍ତି ନାହିଁ?
ନାହିଁ।
ଗଲାଣି ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଜୀବନ ଚାଲିଗଲା, ଏବେ ରାବଣ କୁମ୍ଭକର୍ଣ୍ଣର ସମୟ। ଆଉ କେତେ ଦିନ ଅପେକ୍ଷା କରିବି? ମୋ ବା ମନ କାମନା ପୂର୍ଣ୍ଣ କରିଦେ। ସେ ଠାକୁର ଅଭିରାମ ପରମହଂସ ପଦଟିଏ କହିଲେ, କହିଲା, ଇଏ ଯାହା ଥିଲା ବାକି ତୋତେ ସେ ସବୁ ଦେଲି ଟେକି। ନବ ଘନ ଦେଖି କିମ୍ପା ନ ନାଚିବ କେକି, ଭାଗ୍ୟ ବିଧାତା ତୁମ ଭାଗ୍ୟ
ବିଧାତା
ଏ ଅଭିରାମ ଶ୍ୟାମ କାମ ଦୀନ ଯାମିନୀ।
ଭାଗ୍ୟ ବିଧାତା।
ଲୋତକ ଢାଳି ଦେଇ ଡାକିଦେଲା, କହିଲା, ମା, ଇଏ ପ୍ରଭୁଙ୍କୁ ତତେ ଦର୍ଶନ କଲି, ମୋର କି ଅପରାଧ ହେଇଥିଲା? ବୈକୁଣ୍ଠପୁରରେ ଜୟ ବିଜୟ ହେଇକିରି ଆମେ ଦର୍ଶନ କରୁଥିଲୁ। ଆଜି ମା ତତେ ବାଟ ଛାଡ଼ିଲିନି, ପ୍ରଭୁଙ୍କର ଅବଜ୍ଞା ହେଲା। ପ୍ରଭୁ ମନା କରିଥିଲେ ବାଟ ଛାଡ଼ିବୁନି, ତତେ ନ ଛାଡ଼ିବାରୁ ଏଇ ଅଭିଶାପ ଦେଲୁ ମା। କଣ କେବେ ଇଏ ଅଭିଶାପ ମୋର ଖଣ୍ଡିବ ନେଇ ମା, ମତେ କଣ ମୁକ୍ତି ମିଳିବ ନାହିଁ ରେ? ସେ ଯାହା ଥିଲା ବାକି ତୋତେ ସବୁ ଦେଲି ଟେକି, ଯାହା ହୃଦୟ କଞ୍ଜରେ ଥିଲା ମା, ସେ ଭାବରେ ତତେ ଡାକି ଦେଇଛି ମା, ସେ ଦୁଃଖକୁ ଗ୍ରହଣ କର। ନବଘନ ଦେଖି କଣ କେକି ନାଚିବ ନେଇ? ନୂଆ ମେଘକୁ ଦେଖିଲେ କଣ ମୟୂର ଅଟକି ଯାଇପାରେ? ହେ ଭାଗ୍ୟ ବିଧାତା, ହେ ମହାପ୍ରଭୁ ରାଜୀବ ଲୋଚନ, ମୋ ମନୋକାମନା କେବେ ପୂର୍ଣ୍ଣ ହବ?
ସେ ବନ୍ଧୁ ମୋର ଦୀନ ବନ୍ଧୁ ଡାକୁଛି ରାବଣ। କହିଲା, ହେ ଦୟାମୟ, ଆପଣଙ୍କର ମନେ ଅଛି ନା ଇଏ କାଳିଆ ସୁନା ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ
ବନ୍ଧୁ ମୋର
ମନ ମାନେ
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ହେ ଦୟାମୟ, ଆପଣ ସେଇ ବନ୍ଧୁ, ସେଇ ରାମ ଠାକୁର। ସମୟ ଚାଲି ଯାଇଛି, କିନ୍ତୁ ସେଇ ରୂପଟା ବଦଳେଇକି ଆପଣ ଏଇଠି ବସିଛନ୍ତି। ଇଏ ଯେଦିନୁ ଦେଖିଲି ତୋର ସେ ଚକାଖି, ଯେଦିନୁ ଦେଖିଲି
ତୋର ସେ ଚକାଖି,
ସେ ଆଖିରେ ମନ ମୋର ରହିଛି ଲାଖି,
ସେ ଆଖିରେ ମନ ମୋର ରହିଛି ଲାଖି।
କିଏ ଅଛି ଏ ଜଗତେ, କିଏ
ଅଛି ଏ ଜଗତେ
ଆଉ ତୋ ବିନା, ବନ୍ଧୁ ମୋର ଦୀନ
ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ସତେ ଦୟାମୟ ପ୍ରଭୁ କରୁଣା ହୋଇବ, ଏ ରାବଣ ପଡ଼ିରୁ ରାବଣ ମୁକ୍ତି ପାଇବ। ବସି ଭୋଜନ କରଇ ପ୍ରଭୁଙ୍କୁ ଚିନ୍ତାଇ, କେବେ ଦୟାମୟ ଭେଟ ହେବ ହେବେ ତଇ। ହେ କାଳିଆ ସାଆନ୍ତ, କେବେ କରୁଣା ହୋଇବ, ଏ ଦୁଃଖୀର ଦୁଃଖ ପ୍ରଭୁ କେବେ ଚାଲିଯିବ। ଏପରି ବହୁ କାନ୍ଦିଲା ବିକଳରେ ଯାଇ, କଲ୍ୟାଣୀ ସୀତା ଠାକୁରାଣୀ ଜାଣିଲେ ରେ ରଇ, କାଳିଆ ସୁନା। ସଞ୍ଚିତ କର୍ମ କ୍ରିୟମାଣ କର୍ମକୁ ଏଇ କଥାରେ ବିଚାର କରି ଆଜି ଆନନ୍ଦିତ ମନରେ ମା ଜାନକୀ ଦେଖୁଛନ୍ତି, ପୁଅ ମୋର ଆସିକିରି ଭୋଜନ ପାଇଲାଣି, ଏ ପ୍ରସାଦ ପାଇଲାଣି, ଏ ପ୍ରସାଦ ପାଇଲେ ନିଶ୍ଚୟ ତୋର ମୁକ୍ତି ହବରେ।
ଆୟା
ଏଇ କଥା ଚିନ୍ତା କରି ରାବଣ ଭୋଜନ ଗ୍ରହଣ କରିଛି। ଭୋଜନ ସାରିକିରି ମା ଠାକୁରାଣୀକି ପ୍ରଣାମ କରିଦେଇ ଆଜ୍ଞା ବସି ପଡ଼ିଲା। ଡାକିଦେଲା, ରାଜା, ଇଆଡ଼ିକି ମତେ ଦକ୍ଷିଣା ଦେଲେ ବ୍ରାହ୍ମଣ ଗମନ କରିବ। ଦକ୍ଷିଣା, ଦକ୍ଷିଣା କଣ ପଣ୍ଡା?
ଦକ୍ଷିଣା ଆୟା ଦକ୍ଷିଣା ଟଙ୍କା 5000 ଖଣ୍ଡେ ଦବ ଆଉ କଣ?
ଦକ୍ଷିଣା କଣ? କାହିଁ କଣ ତୋଠୁ ଧାର ନେଇଛି ନା କଣ?
ଆଉ ଦକ୍ଷିଣା ଦବନି, ସେ ଆଇଛି ଏତେ ତା ତେଲ କେଜା ଫୁଡ଼ିବ।
ଶାସ୍ତ୍ର କଣ କହିଲା? କହିଲା, ଇଏ କୁଶହୀନ ସ୍ତୂପ ସନ୍ଧ୍ୟା। ପାଲା ପରା ନୀତି ଶିକ୍ଷା, ନୀତି ଶିକ୍ଷା ନ ରହିଲେ ପାଲା ହବ?
ପେଟ ପୋଡ଼ିଲାଣି।
କୁଶହୀନ ସ୍ତୂପ ସନ୍ଧ୍ୟା, ତିଳହୀନ ସ୍ତୁତର୍ପଣ, କର୍ମସ୍ୟ ଦକ୍ଷିଣା ନାସ୍ତି, ଇଏ ତସ୍ୟ କର୍ମ ଫଳା ନିଷ୍ଫଳଂ ଭବେତ। ଯେମିତି ଆପଣମାନେ କୁଶହୀନ ସ୍ତୂପ ସନ୍ଧ୍ୟା, ସନ୍ଧ୍ୟା ତର୍ପଣ ପାଇଁ କୁଶ ଦରକାର, ତିଳ ପାଇଁ ତର୍ପଣ ଦରକାର, ତିଳ ନହେଲେ ତର୍ପଣ ହେଇପାରିବନି।
ଆୟା
କର୍ମସ୍ୟ ଦକ୍ଷିଣା ନାସ୍ତି, କର୍ମ କରିକିରି ଦକ୍ଷିଣା ନଦେଲେ ସେ କର୍ମଫଳ ଭୋଗ ହୁଏ ନା।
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 ଏତିକି କଥା ବିଚାର କରି ରାବଣ ମାଗିଦେଲା, କହିଲା ଦକ୍ଷିଣା ଦିଅ। ଦକ୍ଷିଣା ରାଜାଙ୍କୁ ମାଗିଲା। ରାଜା ଏଠି ଡାକି ଦେଇକି ଆନନ୍ଦ ମନରେ କହିଲେ, କହିଲା ଇଏ ହୀରା ଲୀଳା ମାଣିକ ବୈଦୁର୍ଯ୍ୟ ଧନ ଯାକ,
ଆରେ
ଆରେ ଯାଇ ମନ ନିଅ ଭରି, ଏ ତ ସତ୍ୟ ନ ହେଲେ ବାରି ତୋଳିବି କେଉଁ ପରି। ସତ୍ୟ ଇଏ ମନ ଭରି ଧନ ଧରି ହେ ନାରାଇଶ ନାରାଇଶ, ଇଏ ଘେନ ହେ ମୋହର ଆଶିଷ, ହେ ଇଏ ଘେନ ହେ ମୋହର ଆଶିଷ। ସେ ସର୍ବ କଲ୍ୟାଣ ହେଉ, ଏଠାରୁ ଭୟ ଯାଉ, ଏ ପୁରୁ ଏ ମନରଥ ଯାଉ ହେ। ରାବଣକୁ କୁହାଯାଇଛି ସତ୍ୟ କରାଅ।
ସତ୍ୟ,
ରାବଣ ଡାକିଦେଲା ରାଜାଙ୍କୁ, କହିଲା ତମେ ସତ୍ୟ କର, ମୁଁ ଯାଇ ନେବି ନା ଆଉ ଭୋଜନ କରିଛି, ଭୋଜନ ଦକ୍ଷିଣା ନେବି, ବିଳମ୍ବ ହେଇଯାଉଛି।
ହଁ ଠିକ ଅଛି, ସତ୍ୟ କେହି ଜାଣ ଇଏ କଣ
ହୀରା ଲୀଳା ମୋତି ମାଣିକ୍ୟ ଅଷ୍ଟ ବୈଦୁର୍ଯ୍ୟ ରତ୍ନ ଆପଣଙ୍କର କଣ ଦରକାର?
କଣ ଦରକାର ମାଗନ୍ତୁ?
ରାଜା ଦଶରଥ କହିଲେ କଣ ମାଗୁଛ ମାଗ।
ମାଗିବି? ସତ୍ୟ କରିସାରିଲୁଣୁ ବାପା,
ହଁ, କଣ ଆପଣଙ୍କର ଦରକାର?
ସେଇ ଜିନିଷ
ସର୍ବ କଲ୍ୟାଣ ହବ, ମତେ ଆପଣ ଭୋଜନ ଦେଲେ ମୁଁ ଭୋଜନ ନେଇକି ଯିବି, ଆପଣଙ୍କର ଗୃହରେ ମଙ୍ଗଳ ହବ, କଲ୍ୟାଣ ହବ।
ହବ
ଆପଣ ଏ କଥା କହି ଯେତେବେଳେ ରାବଣ ଏଇଭଳି ଭାବରେ ମାଗିଲା, ବା ଦଶରଥ ରାଜା କହିଦେଲେ ତୁ ମାଗ ବୋଲି, ରାବଣ ସେତିକି ବେଳେ ମାଗିଦେଲା।
ଆଜ୍ଞା। ହଁ, କହିଲା ଦେ ଦେ
କଣ ସିଗାରେଟ ନା ବିଡି?
ନା
ହରେ ଚଣ୍ଡାଳ, କଣ ସେମିତି ମାଗିଲା ଭଳିଆ କରୁଛୁ?
କି ମୁଁ ରାଜାଟି
ଆରେ ବ୍ରାହ୍ମଣ କଣ ମାଗୁଛି, ରାଜା କଣ ଦଉଛନ୍ତି, ତାକୁ ଜାଣିଲେ ହବ ନା ଆଉ।
ଦେ ଦେ
ହେଲା ଦେ, ଦୋକାନରେ ଠିଆ ହେଇକି ହାତ ବଢଉଛି, କହିଲା ଦେ।
ଦେ ଦେ।
ଆରେ ଏଇ କଥା ବିଚାର କରି ଆଜ୍ଞା ରାବଣ ସେଇଠି ହାତ ଯୋଡ଼ି ଦେଇକିରି ମାଗି ଦେଇଛି, କହିଲା ମତେ ଦିଅ ଏ ଦକ୍ଷିଣା ସ୍ୱରୂପେ ମତେ ଦିଅ ଯେ ବହନ ହୋ,
ହଁ, ମାଗିଲା ସେ ବାହନ
ଯେ ରାନ୍ଧି ଥୋଇଲା ସେଇ ଦକ୍ଷିଣା ମୋହର ହେ।
ସେ ବାହନ।
କହିଲା ଯେ ରାନ୍ଧି ବାଡ଼ିକିରି ଥୋଇଲା
ହଁ
ନନା, ମୁଁ ସତ୍ୟ କଲେଣି, ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ଦକ୍ଷିଣା ମୁଁ ଦେବି, ମାଗୋ।
ହଁ ହଁ, ଯିଏ ରୋଷେଇ କରିକିରି ଦେଲା ମତେ ସେଇ ଗୋଟିକ ବାପା ଦକ୍ଷିଣା ଦିଅ।
କହିଲା ଆରେ 10,000 ବୈଜ୍ଞାନିକ ବାନ୍ଧିଛି, ସକାଳେ ଧାନ ବୁଣା ହଉଛି, ସନ୍ଧ୍ୟାରେ କଟା ହଉଛି, ସେଲରରେ ପଡୁଛି, ଚାଉଳ ବାହାରୁଛି, ରୋଷେଇ ହଉଛି, ମୁଁ ବାସି ଚାଉଳ ଖାଏ ନା।
ହଁ ନା
ଏ ତୋ ରାଜ୍ୟରେ ବସିଲି ଯେ ଘଡ଼ିକ ଭିତରେ ହେଇଗଲା।
ଘଡ଼ିକେ ଚାଲି।
ଯୋଉ ବୈଜ୍ଞାନିକ ୟାକୁ ତିଆରି କଲା ସେ ବୈଜ୍ଞାନିକ ଆଜିଠାରୁ ମୋର ହେଲା। ଦେଇପାରିବୁ
ଏ ବାପା, ହେ ଶୁଣ, ସବୁ ମାଗେ ବରଂ ତାକୁ ମାଗେ ନା,
ତାକୁ?
ପର ସ୍ତ୍ରୀ କି କେବେ ହେଲେ ଆଶା କରନା। ରାଣ ତୁ ବା ଗୋଟେ ବ୍ରାହ୍ମଣ ଲୋକ, ତୋର ଏ ଛୋଟ ପ୍ରକୃତି କଣ?
ହଁ,
ହଁ, ତତେ ସେ ରାନ୍ଧିଲା, ଖାଇବାକୁ ଦେଲା, ଏତେ କଲା, ତଥାପି ତୋ ଜିଭରୁ ପାଣି ବହୁଛି।
ବାଇ ମନରେ ବସି ବନା ବନ ବାଇ,
ବାଟିଲ ବାଇ ମନରେ
ଇଏ ଅବନା ବନିଲେ ଓ ମାପ ମାପିବୁ,
ଆରେ
ଅବିଦ୍ୟାରେ ସ୍ୱର ହୋଇବ ଧନ।
ଭବାର୍ଣ୍ଣବରୁ କରିବେ ରେ ପାରି। ଆଉ ଏ ମାଲ ଭଉଣୀ ମୋର ହୁଳ ହୁଳି ଚାଳି ଦେବ। ଇଏ ପ୍ରଭୁ ନାରାୟଣ ସମ ମନ କାମନା ପୂର୍ଣ୍ଣ ଯେ କରିବ।
ବାଇ ମନରେ।
ହଉ ଏ ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାର। ସର୍ବେ ହରି ହରି ବୋଲ, ସର୍ବେ ହରି ହରି ବୋଲ, ହୁଳ ହୁଳି ଦିଅ, କରତାଳି ଦିଅ, ସେ ସକଳ ଜନ ଦୁଃଖ ଦୂର ହେ। ସୁନୀଲ କୁମାର ମହାପାତ୍ର, ଆଟପୋଷ୍ଟ ଛଣିଜଙ୍ଗ, ଭାୟା ବ୍ରହ୍ମକୁଣ୍ଡି, ଜିଲ୍ଲା ପୁରୀ। ଆଜି ଏ ଯେଉଁ ବିଷୟ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପିତ କଲି, ବିଷୟଟି ହେଉଛି ଆପଣଙ୍କର କଙ୍କ ରାମାୟଣ ଏବଂ ସୀତାଙ୍କର ନବାନ୍ନ ପରୀକ୍ଷା। ବିଷୟବସ୍ତୁଟି ଏଇଭଳି ଭାବରେ ଆଧାରିତ ହେଇଛି। ଭଗବାନ ରାମ ଠାକୁରଙ୍କ ନିକଟରେ ରାବଣ ଅଭିଯୋଗ କରିଛି ଯେ ମୁଁ ଚୋରି କରିନାହିଁ, ମୋ ଦକ୍ଷିଣା ଗୁଣ୍ଡାକ ମୁଁ ପାଇଛି, ମୁଁ ସେ ଦକ୍ଷିଣା ନେଇକରି ଯାଇଛି, ତେଣୁ ମୁଁ ଚୋରି କରିନାହିଁ। ତ ଏ ହେଲା କଥା ଉପରେ ଆଧାରିତ। ଆପଣମାନଙ୍କ ହୃଦୟକୁ ଯଦି ଏ ଛୁଇଁଥାଏ ବା ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ୟାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।